ଫୁଲବାଣୀରେ ଆଜି ବିଜେଡିର ଯୁବ ସମାବେଶ। କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ବୌଦ୍ଧ ପାଞ୍ଚଟି ଜିଲ୍ଲାର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀ ଯୋଗଦେବେ। ତେବେ ଅବସରରେ ମୁଖ୍ୟମନ୍ତ୍ରୀ କନ୍ଧମାଳରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ମଧ୍ୟ କରିବେ। ତେବେ 57 କୋଟି ଟଙ୍କାର 19ଟି ପ୍ରକଳ୍ପର ଉଦ୍ଘାଟନ କରାଯିବ। ସେହିପରି 177 କୋଟି ଟଙ୍କାର 47ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଫୁଲବାଣୀ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁଲବାଣୀରେ ଆଜି ବିଜେଡି ଯୁବ ସମାବେଶର ଆୟୋଜନ କରାଯାଇଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ହେବେ। ତେବେ କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼ ଓ ବୌଦ୍ଧ ପାଞ୍ଚଟି ଜିଲ୍ଲାର ବିଜୁ ଯୁବ ବାହିନୀର ସ୍ୱେଚ୍ଛାସେବୀମାନେ ଏହି ବିଜୁ ଯୁବ ସମାବେଶରେ ଯୋଗଦେବେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କନ୍ଧମାଳରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। 57 କୋଟି ଟଙ୍କାର 19ଟି ପ୍ରକଳ୍ପର ଉଦ୍ଘାଟନ କରାଯିବ। ସେହିପରି 177 କୋଟି ବ୍ୟୟରେ 47ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଜିତ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଜିତ, ଆଜି ଫୁଲବାଣୀ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଯୁବ ସମାବେଶରେ ସାମିଲ ହେବେ, ଏଥିସହ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ। ତ କେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟସୂଚୀ ରହିଛି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କଣ ରହିଛି?
ଦେଖନ୍ତୁ ରୀମା, ମୁଖ୍ୟମନ୍ତ୍ରୀ 3ଟା 15 ମିନିଟରେ କନ୍ଧମାଳ ଷ୍ଟାଡିୟମ ପହଞ୍ଚିବେ। କନ୍ଧମାଳ ଷ୍ଟାଡିୟମ ପହଞ୍ଚିଲା ପରେ ସେ 14ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ ଓ 41ଟି ପ୍ରକଳ୍ପକୁ ସେ ଶୁଭ ଶିଳାନ୍ୟାସ କରିବେ। ତା ସହିତ ଅଚ୍ୟୁତ ସାମନ୍ତ, ଯେ ରାଜ୍ୟସଭା ସାଂସଦ, ସେ 2ଟା 30ରୁ 3ଟା ପର୍ଯ୍ୟନ୍ତ ଯୁବ ବାହିନୀକୁ ଉଦ୍ବୋଧନ ଦେବା ସହିତ ଉଦ୍ବୋଧନ ଦେବେ। ରୀମା।
ଧନ୍ୟବାଦ ସୁଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୁଜିତ ବେହେରା ଅଧିକ ସୂଚନା ଦେଉଥିଲେ।